କୋରାପୁଟ ଜିଲ୍ଲା ଜୟପୁର ବୋରିଗୁମା ବ୍ଲକ ଅନ୍ତର୍ଗତ କଠାରଗଡ଼ା ପଞ୍ଚାୟତ କଠାରଗଡ଼ା ଗ୍ରାମ କୁମୁଲିଆ ସାହିର ୫ ଜଣ କ୍ଷୁଦ୍ର ଚାଷୀଙ୍କ ଧାନ କୁପାରେ ନିଆଁ ଲାଗି ଧାନ ନଷ୍ଟ ହୋଇଥିବାର ଦେଖିବାକୁ ମିଳିଛି। ନଷ୍ଟ ହୋଇଥିବା ଖବର ପାଇ ସାଙ୍ଗେ ସାଙ୍ଗେ ଅଞ୍ଚଳର ପ୍ରିୟ ବିଜେଡି ନେତା ପୂର୍ବତନ ମନ୍ତ୍ରୀ ରବି ନନ୍ଦ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ୫ ଜଣ ଚାଷୀଙ୍କୁ ଆର୍ଥିକ ସାହାଯ୍ୟ ପ୍ରଦାନ କରିବା ସହିତ ଚାଷୀଙ୍କ ପରିବାରକୁ ଭେଟି ସାନ୍ତ୍ୱନା ଦେଇଥିଲେ। ଦୁଃଖୀ ରଙ୍କିଙ୍କ ବନ୍ଧୁ ପୂର୍ବତନ ମନ୍ତ୍ରୀ ରବି ନନ୍ଦ ଓ କଠାରଗଡ଼ା ପଞ୍ଚାୟତର ପୂର୍ବତନ ସରପଞ୍ଚ, ସମିତି ସଭ୍ୟ, ପଞ୍ଚାୟତ ଭ୍ରମାରୀ ଶ୍ରୀ ସୁରେନ୍ଦ୍ର ତ୍ରିପାଠୀ, ସଭାପତି ସରୋଜ ବାଗ, ବାବୁଲି ପଣ୍ଡା, ଦଳୀୟ କର୍ମୀମାନେ ସମସ୍ତେ ଏକତ୍ରିତ ହୋଇ ଧାନ କୁପା ନଷ୍ଟ ହୋଇଥିବା ପରିବାର ବର୍ଗଙ୍କୁ ବୁଝାଇଥିଲେ ଏବଂ ସୁଖ ଦୁଃଖର ସାଥୀ ନେତା ଶ୍ରୀ ରବି ନନ୍ଦ ସବୁବେଳେ ଆମ ସହିତ ଜଡ଼ିତ ରହିଛନ୍ତି ବୋଲି କହିଥିଲେ। ଷ୍ଟେଟ୍ କୋଅର୍ଡିନେଟର ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ବର୍ଣ୍ଣନା ଟିଭି।